ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ ଚ୍ୟାନେଲ। ଆଜି ଆସନ୍ତୁ ଗୋଟେ ଫଳ ବିଷୟରେ ଆଲୋଚନା କରିବା ଆଉ ସେ ଫଳ ଆମ ଶରୀର ପାଇଁ କେତେ ଉପଯୋଗୀ ତା ବିଷୟରେ ଟିକେ ଆଲୋଚନା କରିବା। ଆଜି ଆସନ୍ତୁ ଆଲୋଚନା କରିବା ଗୋଟିଏ ଫଳ ଯାହାର ନାଁ ପିଜୁଳି। ଆମେ ତାକୁ ଇଂଲିଶରେ କୁହନ୍ତି ଗୁଆଭା ଆଉ ହିନ୍ଦୀରେ ଅମୃତ। ପିଜୁଳିରେ ବହୁବିଧି ମେଡିସିନାଲ ବା ଔଷଧୀୟ ଗୁଣ ଅଛି। ସେ ଗଛ ତାର ପତ୍ର, ଡାଳ, ଛେଲି ଠାରୁ ଆରମ୍ଭ କରି ଫଳ, ମଞ୍ଜି ପର୍ଯ୍ୟନ୍ତ ଆମ ଶରୀର ପାଇଁ ବହୁତ ଉପକାରୀ, ବହୁ ଔଷଧୀୟ ଗୁଣରେ ଭରପୁର। ଏଇ ପିଜୁଳି ସାଧାରଣତଃ ଆମର ଉଷ୍ମ ଆଉ ଜଳ, ଯୋଉଠି ବି ପାଣି ବି ଥିବ ଆଉ ଗରମ ପ୍ରଦେଶ ବି, ସେ ଜାଗାରେ ଏ ଗଛ ଭଲ ଭାବରେ ବଢ଼ିଥାଏ। ପ୍ରାୟତଃ ଆମର ଭାରତରେ ଏଇଟା ବହୁତ ମାତ୍ରାରେ ଦେଖାଯାଏ। ଏ ଫଳରେ ବହୁତ ଭିଟାମିନ୍ ରହୁଛି, ଅଧିକ ଭିଟାମିନ୍ ସି ବି ଏଥିରେ ରହିଛି। ଏ ଫଳର ଉପକାର କ'ଣ? ବହୁତ ଉପକାର ଅଛି। ଯେମିତିକି ଏଇଟା ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବା ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଏଇଟା ବହୁତ ଉପକାରୀ। ତା ସହିତ କନଷ୍ଟିପେସନକୁ ଠିକ ରଖେ, ହାର୍ଟକୁ ଠିକ ରଖେ, କ୍ୟାନ୍ସର, ଲୋ ରିସ୍କ ଅଫ କ୍ୟାନ୍ସର, ମାନେ କ୍ୟାନ୍ସର ଲଢ଼ିବାର ଶକ୍ତି ବି ଏଇ ଫଳରେ ଯେଉଁ କେମିକାଲ ଅଛି ବା ରାସାୟନିକ ତତ୍ତ୍ୱ ଅଛି ଆମକୁ ସହାୟକ ହୋଇଥାଏ। ଆଉ ଏଟାରେ ଯେହେତୁ ଭରପୁର ମାତ୍ରାରେ ଫାଇବର ଅଛି, ଆମର ଡାଇଜେଷ୍ଟିଭ ସିଷ୍ଟମକୁ ବି ଠିକ ରଖିଥାଏ। ତା ସହିତ ଆଇସାଇଟକୁ ଠିକ ରଖିଥାଏ। ଆଣ୍ଟି ଏଜିଂ ପ୍ରପର୍ଟି ବହୁତ ପରିମାଣରେ ଅଛି, ଯାହାଦ୍ୱାରା କି ଆମର ବୟସଟା ଠିକ ରହିଥାଏ, ବୟସଟା ଜଣା ପଡ଼େନି। ଆଉ ଗୋଟେ ବଢ଼ିଆ କଥା ଯେ ଏଥିରେ ଆମର ୱେଟ୍ ଲସ୍ କରିବାରେ ବହୁତ ସହାୟକ ହୋଇଥାଏ। ଯଦି ଆମେ ଏଟାକୁ ଗୋଟେ ମାସ ବା ଗୋଟେ ମାସରୁ 2 ମାସ ଭରପୁର ମାତ୍ରାରେ ଆମେ ଯଦି ଏଟାକୁ ଡାଏଟରେ ନେବା, ତାହେଲେ ନିଶ୍ଚିତ ଭାବରେ ଆମର ୱେଟ୍ ଲସ୍ ହେବ, କାରଣ ଏଥିରେ ବହୁତ ପରିମାଣର ଫାଇବର ରହୁଛି, ଯୋଉଟାକି ଜଲ୍ଦି ଡାଇଜେଷ୍ଟ ହୋଇଥାଏ। ଜଲ୍ଦି ଡାଇଜେସନ ହେଲେ ଆମର ବଡି ତାକୁ ଗ୍ରହଣ କରିବା ବା ଆବଜର୍ଭିଂ କାପାସିଟି ବି ବଢ଼ିଯାଇଥାଏ। ଏଥିରେ ତ ବହୁତ ପରିମାଣର ଯାହା ଅଛି ଭିଟାମିନ୍ସ, ଯାହା ଆମ ବଡି ପାଇଁ ବହୁତ ଉପଯୋଗୀ। ଆସନ୍ତୁ ଏଇ ଫଳକୁ ଆମେ ସେବନ କରିବା ଆଉ ତାହା ଭିତରେ ଥିବା ପୋଷକ ତତ୍ତ୍ୱକୁ ଆମ ବଡି, ଯେହେତୁ ଏଇଠି ଗୋଟେ ପ୍ରାକୃତିକ ଜିନିଷ, ଆମ ବଡି ବା ଆମ ଶରୀର ତାକୁ ଗ୍ରହଣ କରିବାରେ କିଛି ଅସୁବିଧା ହୁଏ ନାହିଁ ଆଉ ହଜମ କରିବାରେ ବି ଏଇଟା ବି ସାହାଯ୍ୟ ହୋଇଥାଏ। ଆସନ୍ତୁ ଏ ଫଳକୁ ଆମେ ସେବନ କରିବା, ସୁସ୍ଥ ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।